ଆଜି ଗରଦପୁର ବ୍ଲକ କଳାବୁଦା ପଞ୍ଚାୟତର ଚିତ୍ରୋତୋଳା ନଦୀ କୂଳରେ ମା ବୁଢ଼ୀ ଜାଗୁଆଳି ମନ୍ଦିର ପ୍ରାଙ୍ଗଣରେ ଚିତ୍ରୋତୋଳା ଚିନ୍ତନଚକ୍ର ବାର୍ଷିକ ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ଗରଦପୁର ବ୍ଲକରେ ପ୍ରଥମ ସ୍ଥାନ ଗ୍ରହଣ କରିଥିବା 2020ର ମାଟ୍ରିକ ପରୀକ୍ଷା କୃତିତ୍ୱ ଅର୍ଜନ କରିଥିବା ଶ୍ରୀ ଦିବ୍ୟଜ୍ୟୋତି ଯଜ୍ଞ ପୃଷ୍ଟିଙ୍କୁ ପୁରସ୍କୃତ କରାଯାଇଥିଲା। ଏଥିସହିତ ଏହି ବାର୍ଷିକ ଉତ୍ସବରେ 2011 ମସିହାରୁ ଆରମ୍ଭ ହେଲାଣି। ଗତବର୍ଷ କରୋନା ମହାମାରୀ ପାଇଁ ବାର୍ଷିକ ଉତ୍ସବ ପାଳନ କରାଯାଇନଥିଲା। ଏହି ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ଗାଁ ଗହଳିରେ ପଡ଼ି ରହିଥିବା ପ୍ରତିଭାର ବ୍ୟକ୍ତିଙ୍କୁ ସମ୍ମାନିତ କରିବା ଏବଂ ସେମାନଙ୍କ ଗତିପଥରେ ସହଯୋଗ କରିବା ରଚିବା। ଦୀର୍ଘ 10 ବର୍ଷ ହେଲା ଏହି ସଂଗଠନ ବହୁତ ପ୍ରତିଭାମାନଙ୍କୁ ପୁରସ୍କୃତ କରିବା ସହ ସମାଜରେ ଆଦର୍ଶବାନ ଗଢ଼ି ତୋଳିବା ପାଇଁ ପଥ ପ୍ରଦର୍ଶନ ସାଜିଛି। ଏହି ଉତ୍ସବରେ ଏଲ୍ଏନ୍ କଲେଜର ସାହିତ୍ୟ ଅଧ୍ୟାପିକା ଡକ୍ଟର ଶ୍ରୀମତୀ ବିଚିତ୍ରା ମଞ୍ଜରୀ ତ୍ରିପାଠୀ ମୁଖ୍ୟ ବକ୍ତା ଭାବେ, ମୁଖ୍ୟ ଅତିଥି କଳାବୁଦା ପଞ୍ଚାୟତ ସରପଞ୍ଚ ଶ୍ରୀ ପ୍ରକାଶ ଚନ୍ଦ୍ର ସାହୁ ସହ ଅନ୍ୟମାନେ ଉତ୍ସବରେ ଅଂଶଗ୍ରହଣ କରିଥିଲେ।
ମାନନୀୟ ଅତିଥି ଭାବରେ ଆମ ସହିତ ଅଛନ୍ତି ଆଜିର ସମ୍ବର୍ଦ୍ଧିତ ବ୍ୟକ୍ତିତ୍ୱ ଦିବ୍ୟଜ୍ୟୋତି ଯଜ୍ଞପ୍ରସାଦ ଏବଂ ତାଙ୍କର ପିତା ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପୃଷ୍ଟି ମହୋଦୟ, ସମ୍ପାଦକ କାନୁନଗୋ ଶଶିଭୂଷଣ ମହାନ୍ତି ମହୋଦୟ, ଉପସ୍ଥିତ ସଂଘର ସମସ୍ତ ସଦସ୍ୟ ବନ୍ଧୁବର୍ଗ, ଉପସ୍ଥିତ ଜନସାଧାରଣ, ସୁଧୀ ସମାଜ।
ଶ୍ରୀମତୀ ବିଚିତ୍ରା ମଞ୍ଜରୀ ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଶ୍ରୀଯୁକ୍ତ ପ୍ରଫୁଲ୍ଲ ପଣ୍ଡା ମହୋଦୟ ଶ୍ଲୋକ ପାଠ କରିଥିଲେ। ଏହି ସଂଘର ମୁଖ୍ୟ ଲକ୍ଷ୍ୟ ସମାଜ ମଙ୍ଗଳ ପାଇଁ କାମ କରିବା ଏବଂ ଗାଁ ଗହଳିରେ ରହିଥିବା ପ୍ରତିଭାମାନଙ୍କୁ ଅକାଳରେ ଝରିବାକୁ ନ ଦେଇ ସମାଜରେ ପ୍ରତିଷ୍ଠିତ କରିବା। ଅବସର ପାଇଥିବା ସରକାରୀ କର୍ମଚାରୀମାନେ ଏହି ସଂଗଠନ କରିଛନ୍ତି, ଯେଉଁମାନଙ୍କର ଅବସର ପାଇଲା ପରେ ବି ବାକି ଜୀବନକୁ ସଂଘବଦ୍ଧ ଭାବେ ସମାଜ ସେବାରେ ସମର୍ପଣ କରି ନିଜର ଶେଷ ଜୀବନକୁ ସମାଜ ସେବାରେ ବିତାଇବା ଦ୍ୱାରା। ଆଉ ଦେଖିବାକୁ ବାକି ରହିଲା ଏହି ସଂଗଠନ ଆଗକୁ କି କାର୍ଯ୍ୟ କରୁଛି। ଅନେକ ଆଶା ଆକାଂକ୍ଷା ରହିଛି ଜନତାଙ୍କର ଏହି ସଂଗଠନଙ୍କ ଉପରେ। କେନ୍ଦ୍ରାପଡ଼ା ଗରଦପୁରରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।